ମହାରାଜ କ୍ଷମା ଯାଚନା କଲେ। ଆଉ ମହାତ୍ମାଙ୍କର ଚରଣରେ ଯେତେବେଳେ କ୍ଷମା ମାଗିଲା, ସେତେବେଳେ ମହାତ୍ମା କହିଲେ, କିଛି କଥା ନାହିଁ, ତୁ ବିନା ଶରୀର ବାଲା ରାକ୍ଷସ ତ ହେଇଯିବୁ, କିନ୍ତୁ ଯେତେବେଳେ ଭଗବାନ କୃଷ୍ଣଙ୍କର ନିକଟକୁ ଯିବୁ, ଦ୍ୱାପରରେ ଯେତେବେଳେ ନନ୍ଦ ମହଲରେ ଲୀଳା କରୁଥିବେ, ତାଙ୍କର ଚରଣର ସ୍ପର୍ଶ ପାଇକରି ତୋର ଉଦ୍ଧାର ହେଇଯିବ। ତ ସେ ଆଜି ଶକଟାସୁର ରୂପରେ ପହଞ୍ଚିଲା ଆଉ ଶକଟକୁ ଦବେଇକିରି ଭଗବାନଙ୍କୁ ଯେତେବେଳେ ମାରିବା ପାଇଁ ଚେଷ୍ଟା କଲା, ଭଗବାନ ନିଜର କୁନି କୁନି ପାଦ ଉପରକୁ ଉଠେଇଲେ, ଯେମିତିଆ ସ୍ପର୍ଶ କରେଇଦେଲେ, ସେ ଶକଟ ଆକାଶକୁ ଉଡ଼ିଗଲା। ଆଉ ମହାରାଜ ଭଗବାନଙ୍କର ସ୍ପର୍ଶ ପାଇକରି ଶକଟାସୁର ଉଦ୍ଧାର ହେଲା ଆଉ ଶକଟ ଯାଇକରି ଦୂରରେ। ସବୁ ଗୋପୀମାନେ ଦୌଡ଼ି ଆସିଲେ, ଭଗବାନଙ୍କୁ ହୃଦୟରେ ଲଗେଇକିରି ନେଇଗଲେ। ୟାର ପରେ ଯେତେବେଳେ ଭଗବାନଙ୍କୁ 6 ମାସ ହଉଥିଲା, ଆଉ ଗୋଟେ ବିପତ୍ତି ଆସିଲା। କଣ? କଂସ ଆଉ ଜଣକୁ ପଠେଇଲା ଅସୁରକୁ, ତାର ନାଁ ହଉଛି ତୃଣାବର୍ତ୍ତ। ଘୂର୍ଣ୍ଣି ବାତ୍ୟା ରୂପରେ ପହଞ୍ଚିଲା ଇଏ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ସେତେବେଳେ ଭଗବାନ ମା ଯଶୋଦାଙ୍କର କୋଳରେ ଶୋଇକିରି କ୍ଷୀର ପିଉଥିଲେ। ଭଗବାନ ବିଚାର କଲେ, ଯଦି ମୁଁ ମୋ ମାର କୋଳରେ ଥିବି, ତାହେଲେ ଏ ତୃଣାବର୍ତ୍ତ ମୋର ସହିତ ମୋର ମାକୁ ବି ଉଡେଇ ନେବ, ମୋର ତ କିଛି ହବନି, ଆଉ ଆକାଶକୁ ଉଡେଇ ନେଲେ ମୋ ମାର ହୃଦଗତି ନ ବନ୍ଦ ହେଇଯିବ। ତେଣୁ ଭଗବାନ ନିଜର ଶରୀରର ଓଜନକୁ ବଢେଇ ଦେଲେ। ଯେମିତିଆ ଶରୀରର ଓଜନ ବଢିଗଲା, ଯଶୋଦା ମା ଝୁଲଣାରେ ଶୋଇଦେଲେ ଆଉ ଘର କାମ କରିବା ପାଇଁ ଭିତରକୁ ଗଲେ। ତୃଣାବର୍ତ୍ତ ଆସିକିରି ଭଗବାନଙ୍କୁ ଉଠେଇକି ଆକାଶକୁ ନେଇଗଲା। ଭଗବାନ କହିଲେ, ବାह, କଂସ ମାମୁଁ ବଢିଆ ଖେଳଣା ହେଲିକପ୍ଟର ପଠେଇଛି। କଣ୍ଠରେ ଲଟକିଛନ୍ତି ଭଗବାନ ଆଉ ବଢିଆ ବ୍ରଜମଣ୍ଡଳକୁ ବୁଲୁଛନ୍ତି। ମାନୋ ଭଗବାନ ନିରୀକ୍ଷଣ କରୁଛନ୍ତି, କୋଉଠି ରାସ ରଚେଇବି, କୋଉଠି କାଳୀ ଦମନ ଲୀଳା କରିବି, କୋଉଠି ମାଖନ ଚୋରି ଲୀଳା କରିବି, କୋଉଠି ସାଙ୍ଗମାନଙ୍କର ସହିତ ଖେଳିବି, ସବୁ ନିରୀକ୍ଷଣ କଲେ ହେଲିକପ୍ଟରରେ ବସିକି ତୃଣାବର୍ତ୍ତ ରୂପୀ ହେଲିକପ୍ଟର। ଆଉ ଯେତେବେଳେ ଦେଖିଲେ ବାସ୍ କାମ ସରିଗଲା, ଏଥରକ ଖେଳଣାକୁ ଭାଙ୍ଗି ଦିଆଯାଉ। କଣ କଲେ? ତୃଣାବର୍ତ୍ତର କଣ୍ଠକୁ ଧରି ପକେଇଲେ। ଛୋଟ ଛୋଟ ହାତ, କଣ୍ଠର ଯୋଉ ଅଗ୍ରଭାଗ ନାହିଁ, କଣ ବୋଲୁଛନ୍ତି, ହଡ୍ଡା ଗାଁଠ ବୋଲୁଛନ୍ତି। ହଁ, ତୃଣାବର୍ତ୍ତର ହଡ୍ଡା ଗାଁଠକେ ଧରି ପକାଲେ ଭଗବାନ ଆଉ ଜୋରରେ ଦବେଇବାରେ ଲାଗିଲେ। ତୃଣାବର୍ତ୍ତ କହିଲା, ରେ ଚାଲା, ଛାଡ ଛାଡ। ଭଗବାନ ପୁଣି କହିଲେ, ମାମୁଁ, ସହଜରେ ମୁଁ କାହାକୁ ଧରେ ନାହିଁ, ଆଉ ଯାହାକୁ ଥରେ ଧରେ ଫେର ଆଉ ଛାଡେ। କଣ୍ଠ ଯେତେବେଳେ ଜୋରରେ ଦବେଇଲେ, ତୃଣାବର୍ତ୍ତର ଦିଟା ଆଖି ବାହାରକୁ ବାହାରିଲା ଆଉ ତୃଣାବର୍ତ୍ତର ପ୍ରାଣ ଚାଲିଗଲା। ଆଉ ଭଗବାନ ତଳେ ଯେମିତିଆ ପଡ଼ିଲେ, ଆଗରୁ ହିଁ ଧରତୀ ମାତା ପୁଷ୍ପ ବିଛେଇକିରି ରଖିଥାନ୍ତି, ଭଗବାନ ଫୁଲ ଉପରେ ପଡ଼ିଲେ। ଗୋପୀମାନେ ଦୌଡ଼ିକିରି ଆସୁଛନ୍ତି, ଭଗବାନଙ୍କୁ ନେଇକିରି ନନ୍ଦ ମହଲକୁ ପଳାଇଲେ। ୟା ପରେ ଆଉ ଗୋଟେ ସୁନ୍ଦର କଥା ଆସେ, କଣ? ଭଗବାନ ଯେବେ ଯେବେ ଅବତାର ନିଅନ୍ତି, ସେବେ ସେବେ ଭୋଲେ ବାବା ଶଙ୍କର ଭଗବାନ ଭଗବାନଙ୍କର ବାଲ୍ୟ ରୂପକୁ ଦେଖିବା ପାଇଁ କୈଳାସରୁ ଆସନ୍ତି। ଆଜି ପହଞ୍ଚିଗଲେ ଗୋକୁଳକୁ ଭୋଲେ ବାବା, ଯୋଗୀ ବେଶ ଧାରଣ କରିଛନ୍ତି, ବାବାଜୀ ବେଶ, ଆଉ ଅଲଖ ନିରଞ୍ଜନ ଅଲଖ ନିରଞ୍ଜନ କହିକରି ପହଞ୍ଚିଗଲେ ଭୋଲେ ବାବା। ନନ୍ଦ ମହଲର ଦ୍ୱାରରେ ପହଞ୍ଚିଗଲେ। ଦାସୀ ମାନେ ଆସିଲେ ନନ୍ଦ ମହଲରୁ, ବାବାଜୀ ଆସିଛନ୍ତି, ବାବା କଣ ଦରକାର? ଅନ୍ନ ଦରକାର କି ବସ୍ତ୍ର ଦରକାର କି ଧନ ଦରକାର, କଣ ଦରକାର? ଭୋଲେ ବାବା କହିଲେ, ମତେ ଏସବୁ କିଛି ଦରକାର ନାହିଁ, ଥରଟିଏ ନନ୍ଦଲାଲାର ଦର୍ଶନ କରେଇ ଦିଅ। ଦାସୀ ମାନେ ଯାଇକିରି ଯଶୋଦାଙ୍କୁ କହିଲେ। ଯଶୋଦା କହିଲେ, ଆରେ ଦାସୀ, ତୁ ଜାଣୁନୁ କେଡେ କେଡେ ରାକ୍ଷସ ରାକ୍ଷସୀ ମାନେ ଆସୁଛନ୍ତି ମୋ ପୁଅକୁ ମାରିବା ପାଇଁ, ତିନି ତିନି ଥର ହେଇଗଲାଣି। କୋଉ ଅସୁର ବାବାଜୀ ବେଶ ଧାରଣ କରି କରି କାଳେ ଆସିଥିବ, ମୁଁ ମୋ ପୁଅକୁ ଦେଖେଇବାକୁ ଦେବି ନାହିଁ। ଯଦି ସେ ବାବାଜୀ ତାହେଲେ ଅନ୍ନ ନଉ, ବସ୍ତ୍ର ନଉ, ଧନ ନଉ, ମୁଁ ମୋ ଲାଲାକୁ ଦର୍ଶନ କରେଇବି ନାହିଁ।
ଶଙ୍କର ଭଗବାନ ଦାସୀକୁ କହିଲେ, ନାଇଁ ନାଇଁ, ମତେ ଅନ୍ନ ଦରକାର ନାହିଁ, ଧନ ଦରକାର ନାହିଁ, କିଛି ଦରକାର ନାହିଁ। न काम होगा सोने से, न काम होगा चांदी से, न काम होगा सोने से, न काम होगा चांदी से, अब तो काम बनेगा मेरा प्रभु का दर्शन पाने से। अब तो काम बनेगा मेरा प्रभु का दर्शन पाने से। अब तो काम बनेगा मेरा हरि का दर्शन पाने से। अब तो काम बनेगा मेरा हरि का दर्शन पाने से। काम होगा हाथी से, न काम होगा घोड़े से। काम होगा हाथी से, न काम होगा घोड़े से। अब तो काम बनेगा मेरा हरि का दर्शन पाने से। अब तो काम बनेगा मेरा हरि का दर्शन पाने से। अब तो काम बनेगा मेरा प्रभु का दर्शन पाने से। अब तो काम बनेगा मेरा प्रभु का दर्शन पाने से। काम होगा हीरे से, न काम होगा मोती से। काम होगा हीरे से, न काम होगा मोती से। काम होगा हीरे से, न काम होगा मोती से। काम होगा हीरे से, न काम होगा मोती से। अब तो काम बनेगा मेरा प्रभु का दर्शन पाने से। अब तो काम बनेगा मेरा प्रभु का दर्शन पाने से। अब तो काम बनेगा मेरा हरि का दर्शन पाने से। अब तो काम बनेगा मेरा प्रभु का दर्शन पाने से। अब तो काम बनेगा मेरा प्रभु का दर्शन पाने से। अब तो काम बनेगा मेरा प्रभु का दर्शन पाने से। ଶଙ୍କର ଭଗବାନ କହିଲେ ଦାସୀକୁ, ନାଇଁ ନାଇଁ, ମତେ କିଛି ଦରକାର ନାହିଁ, ଥରେ ତୁମର ଲାଲାର ଦର୍ଶନ କରେଇ ଦିଅ, ଯଶୋଦାର ପୁଅର ଦର୍ଶନ କରେଇ ଦିଅ। ଦାସୀ ଆସିକିରି ପୁଣି କହିଲେ ଯଶୋଦାଙ୍କୁ, ଯଶୋଦା ନିଜେ ବାହାରକୁ ବାହାରିଲେ, କହିଲେ, ଆରେ ବାବା, ତତେ ଯାହା ଦରକାର ମିଳିବ, କିନ୍ତୁ ମୋ ପୁଅର ଦର୍ଶନ ମିଳିବ ନାହିଁ, ତୁ ଏଠୁ ପଳା। ଶଙ୍କର ଭଗବାନ କହିଲେ, ମା, ତୁ ଜାଣିନୁ ମୁଁ ଯୋଗୀ ଅଟେ, ଆଉ ଯୋଗୀ ହଠ ବଡ ପ୍ରସିଦ୍ଧ। ଯୋଗୀ ଯାହା ନିଶ୍ଚୟ କରିନିଏ, ହଠ କରେ, ତାହା କରିକି ହିଁ ଛାଡେ। ଯୋଗୀ ହଠ ବଡ ପ୍ରସିଦ୍ଧ ଅଛି। ଯଶୋଦା ମା କହିଲେ, ବାବା, ତୁ ତ ଯୋଗୀ, ତେଣୁ ଯୋଗୀ ହଠ ବିଷୟରେ ଜାଣିଛୁ, ତୁ ସ୍ତ୍ରୀ ହଠ ବିଷୟରେ ଜାଣିନୁ। ମା ମାନେ ଯାହା ହଠ କରିନେବେ, ହଁ, ସେଟା ନ ହେଲା ଯାଏ ତ ବଡା ମୁସ୍କିଲ। ଯଦି ସେ ଅହଙ୍କାର ମା ଯେମିତିଆ ଶାଢୀ ପିନ୍ଧୁଥିଲା, ମତେ ସେନ୍ତା ଶାଢୀ ଦରକାର, ଆଉ ସେତେ ଦିନ ଯେତେ ଦିନ ତକ ସେନ୍ତା ଶାଢୀ ନି ପହଞ୍ଚିବା, କବାଟ ଦେଲେ ଧଡ଼ାସ, ଆଉ ଖୁଲିକିନା ରଖିଲେ ଝଡ଼ାନ କି ନାଇଁ? କେତେ ଦିନ ତକ ଝଡ଼ାନ ଝଡ଼ନ ଝୁଡୁସ ଝାଡ଼ସ କେତେ ଦିନ ତକ ଚାଲବା? ତରକାରୀ ବିଲକୁଲ ସ୍ୱାଦ नहीं ଲଗେ, ୟା ତ ନୁନ ବେଶୀ ହେଇଯିବା, ୟା ତ ବିଲକୁଲ ଅଲଗା। କେତେ ଦିନ ତକ? ସେତେ ଦିନ ତକ ଯେତେ ଦିନ ତକ ସେନ୍ତା ଶାଢୀ ନି ହେବା। ସେ ଅହଙ୍କାର ମା ଯେନ୍ତା କାନର ଫୁଲ ପିନ୍ଧିଥିଲା, ସେନ୍ତାଟା ଦରକାର ବେଲେ ସେନ୍ତାଟା। ଇଏ ହଉଛି ସ୍ତ୍ରୀ ମାନଙ୍କର ହଠ ମହାରାଜ। ସ୍ତ୍ରୀ ମାନେ ଯଦି ହଠ କରି ନେବେ, ପାଇକରି ହିଁ ଛାଡ଼ନ୍ତି। ଯଶୋଦା ମା କହିଲେ, ବାବା, ତୁ ଯୋଗୀ ହଠ ବିଷୟରେ ଶୁଣିଛୁ, ସ୍ତ୍ରୀ ହଠ ବିଷୟରେ ଜାଣି। ବାବା, ତତେ ଦର୍ଶନ ମିଳିବନି। ଶଙ୍କର ଭଗବାନ କହିଲେ, ମା ମୁଁ ଯୋଗୀ ଅଟେ, ଏଇଠି ଚିମଟା ଗାଡ଼ିବି, ଧୁନି ଲଗେଇବି, ବସିବି। ଆଜି ନହେଲେ କାଲି, କାଲି ନହେଲେ ପରଦିନ, କେବେ ନା କେବେ ତ ତୋର ଲାଲା ବାହାରକୁ ବାହାରିବ, ବାହାରିଲେ ଦେଖିବି, ତାପରେ ଯିବି, ନହେଲେ ଯିବିନି। ଯଶୋଦା ମା କହିଲେ, ବାବା ବସିଥାଏ ଏଠି, ଆମର ନନ୍ଦ ମହଲରେ 80ଟା ଦ୍ୱାର ଅଛି। କେତେ ଦ୍ୱାର? 80 ଦ୍ୱାର ନନ୍ଦ ମହଲରେ। ଗୋଟିଏ ଦ୍ୱାରକୁ ବନ୍ଦ କରେଇଦେବି, ମୋ ଲାଲା ବାହାରିଲେ ବି ଅଲଗା ରାସ୍ତା ଦେଇକରି ବାହାରିବ, ଏ ରାସ୍ତାରେ ବାହାରିବନି। ଭୋଲେ ବାବା କହିଲେ, ମା ମୁଁ ଏରେ ଗେରେ ନଥୁ ଘେରେ ନୁହଁ, ଏମିତିଆ ସେମିତିଆ ବାବାଜୀ ନୁହଁ, ତ ଫେର ମୁଁ ସିଦ୍ଧ ଯୋଗୀ ଅଟେ। ଯେତେଟା ତୋର ଦ୍ୱାର ଅଛି 80 ଦ୍ୱାରରେ ମୁଁ 80 ରୂପ ଧରିକିରି ବସିବି, ଯୋଉ ଦ୍ୱାରରେ ବାହାରିଲେ ଦେଖିବି, ତାପରେ ଯିବି। ଯଶୋଦା ମା କହିଲେ, ବସିଥା ସବୁ ଦ୍ୱାରରେ ଯୋଗୀ ହେଇକିରି ସିଦ୍ଧ ହେଇକିରି, ମୋର ଲାଲା ଘର ଭିତରେ ବଡ ହେବା, ଘର ଭିତରେ ବିହା ହେବା, ଘର ଭିତରେ ତାର ଛୁଆ ପିଲା ପଛେ ହେଇଯିବା, ମୋର ପୁଅ କେ ଘରୁ ବାହାର କେ ବାହାର ନାଇଁ କରେ ଯେତେ ଦିନ ତକ। ଏଥର ତ ଭୋଲେ ବାବା ହାରିଗଲେ, ହେଲେ ମା ଏଥର ଆଉ ଦର୍ଶନ କରେଇବ ନାହିଁ। ତେଣୁ ବଡ ମନ ଦୁଃଖରେ ଭୋଲେ ବାବା ଯମୁନା କୂଳକୁ ପଲେଇଗଲେ। ଆଉ ଯମୁନା କୂଳରେ ବସିକିରି ଭଗବାନଙ୍କୁ ମନେ ପକେଇଲେ, ପ୍ରଭୁ ଆପଣ ଯେବେ ଯେବେ ଅବତାର ନିଅନ୍ତି ଆଉ ବାଲ୍ୟ ଲୀଳା କରନ୍ତି, ଆପଣଙ୍କର ବାଳ ସ୍ୱରୂପକୁ ଦେଖିବା ପାଇଁ ମୁଁ ଆସେ କୈଳାସରୁ, ଆଉ ଆପଣଙ୍କର ଦର୍ଶନ ମିଳେ। କିନ୍ତୁ ଏଥରକ ଏମିତିଆ ମୋ ଦ୍ୱାରା କୋଉ ଅପରାଧ ହେଇଗଲା ଯେ ଆପଣଙ୍କର ଦର୍ଶନ ମିଳୁନି। बहुत दूर से चल कर आया हूँ, हे नाथ तेरे दर्शन के लिए। दो नैन कटोरा लाया हूँ, दर्शन की भिक्षा पाने के लिए। ପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ମୋର ଦିଟା ଆଖି ଅତ୍ୟନ୍ତ ବିକଳ ଅଟେ। आ जाओ श्याम तरस रही अखियां, आ जाओ श्याम। पावन हेतु पतित पावन को सावन जैसे बरस रही अखियां। ପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ଶ୍ରାବଣ ମାସେ ଯେମିତି ବର୍ଷା ହୁଏ, ସେମିତି ମୋ ଆଖିରୁ ଅଶ୍ରୁର ବର୍ଷା ହଉଛି। ପ୍ରଭୁ କଣ ମତେ ଦର୍ଶନ ମିଳିବନି? ଏପଟେ ଭୋଲେ ବାବା କାନ୍ଦିବା ଆରମ୍ଭ କଲେ। ଆଉ ଭୋଲେ ବାବାଙ୍କର କାନ୍ଦିବା ଦେଖିକିରି ଭଗବାନ ବାଳକୃଷ୍ଣ ମହଲ ଭିତରେ ପଲନାରେ ଶୋଇଛନ୍ତି ଆଉ ଜୋର ଜୋରରେ କାନ୍ଦିବା ଆରମ୍ଭ କରିଦେଲେ। ଭେ ଭେ ଭେ। ଆରେ ଯଶୋଦା ମା କଣ ହେଲା, ଲାଲାକୁ କଣ ହେଲା? କ୍ଷୀର ପିଏଇଲେ, କ୍ଷୀର ପିଉନାହାନ୍ତି। ବଢିଆ ମିଶ୍ରି ଗୋଳିକିରି ମିଠା କ୍ଷୀର ପିଏଇଲେ, ଭଗବାନ ଫିଙ୍ଗି ଦଉଛନ୍ତି। ଖେଳଣା ଦେଲେ, ଫିଙ୍ଗି ଦଉଛନ୍ତି। ବୁଲେଇଲେ ବି ଚୁପ୍ ହଉନାହାନ୍ତି। ଆରେ ମୋ ପୁଅକୁ କଣ ହେଇଗଲା, କାହିଁକି ଚୁପ୍ ହଉନି, କାହିଁକି କାନ୍ଦୁଛି? ଯଶୋଦା ମା ବଡ ଦୁଃଖୀ ହେଇଗଲେ। କଣ କରିବି, କେମିତି କରିବି, ମୋ ଲାଲା କେମିତି ଚୁପ୍ ହବ, କେମିତି ଶାନ୍ତ ହବ? ଦାସୀ ଆସିକିରି କହିଲା, ନନ୍ଦରାଣୀ ମତେ ତ ଲାଗୁଛି ଯୋଉ ବାବା ଆସିଥିଲା ଦେଖିବା ପାଇଁ, ତମେ ସେଇ ବାବାକୁ ଫେରେଇ ଦେଲ, ସେଇଥି ଯୋଗୁଁ ସେ ବାବା କିଛି ଯାଦୁ ଟୋନା କରିଦେଇଛି କି କାହାର ନଜର ଗୁଜର ପଡିଯାଇଛି, ତେଣୁ ତୁମର ଲାଲା ତମର ପୁଅ ଚୁପ ହଉନି। ଆରେ ଦାସୀ କଣ କରିବା? ଦାସୀ କହିଲା ଜଲ୍ଦି ସେ ବାବାକୁ ଡାକିକିରି ଆଣିବାକୁ ପଡିବ। ବାବା ଯଦି ମନ୍ତ୍ର ଯନ୍ତ୍ର ଜାଣିଥିବ ଟିକେ ଝାଡି ଫୁଙ୍କି ଦବ ତ ତମ ଲାଲା ଠିକ ହେଇଯିବ, ତମ ପୁଅ ଠିକ ହେଇଯିବ। ଯଶୋଦା କହିଲେ ଜଲ୍ଦି ଯା, ବାବାଜୀକୁ ଡାକିକିରି ଆଣ। ଦାସୀ ଦୌଡ଼ି ଦୌଡ଼ି ଗଲା ଆଉ ଭୋଲେ ବାବାଙ୍କୁ କହିଲା, चल रे जोगी नंद महल में तो ही यशोदा माय बुलावे, वाको लाला को नजर लगी है राई नोन करवावे रे, राई नोन करवावे। ବୋଲେ ଆମର ଯଶୋଦାର ଲାଲାକୁ ନଜର ଗୁଜର ଲାଗି ଯାଇଛି, କାନ୍ଦୁଛି, ଚୁପ୍ ହଉନି, ବାବା ଚାଲ ଟିକେ ଝାଡି ଫୁଙ୍କି ଦବ। ଶଙ୍କର ଭଗବାନ ଜାଣିଗଲେ ପ୍ରଭୁଙ୍କର କୃପା ହେଇଗଲା ମୋର ଉପରେ, ଲୀଳା କରିଛନ୍ତି ପ୍ରଭୁ। ତେଣୁ ଟିକେ ଭାଉ ଖାଇଲେ, ହେଲେ ମୁଁ କାହିଁ ଯିବି, ତମେ ତ ଦର୍ଶନ କରଉନଥିଲ। ବୋଲେ ଆରେ ବାବା ତୋର ଚରଣ ଧରୁଛୁ, ତତେ ହାତ ଯୋଡୁଛୁ, ଚାଲ ଜଲ୍ଦି ଚାଲ।
ଶଙ୍କର ଭଗବାନ ଉଠେଇଲେ ତାଙ୍କର ଦଣ୍ଡ କମଣ୍ଡଲ ଚିମଟା, ତ ନନ୍ଦ ମହଲକୁ ପହଞ୍ଚିଲେ। ଏଥରକ ଯଶୋଦା ବଡ ପ୍ରସନ୍ନ ହେଇକିରି ସୁନ୍ଦର ସିଂହାସନରେ ବସେଇଲେ, ବଢିଆ ପୂଜା କଲେ, ବାବାଙ୍କୁ ଚନ୍ଦନ ଲଗେଇକିରି ଫୁଲମାଲ ପିନ୍ଧେଇକିରି ତାପରେ ଭଗବାନଙ୍କୁ ନେଇକିରି ଆସିଲେ, ବାଲକୃଷ୍ଣଙ୍କୁ ନେଇକିରି ଆସିଲେ। ଭୋଲେ ବାବା କହିଲେ ମୋର ହାତରେ ଦିଅ। ସେତେବେଳେ ତ ଆସିଥିଲି ଟିକେ ଦୂରରୁ ଦେଖିବି ବୋଲି, କିନ୍ତୁ ଏଥର ପ୍ରଭୁ ସୁଯୋଗ ଦେଇଛନ୍ତି, ତ ଫେର ହାତ ଛଡା କାହିଁ କରିବି, ହେଲେ ମୋର କୋଳକୁ ଦିଅ। ଭୋଲେ ବାବା ଭଗବାନ ବାଲକୃଷ୍ଣକୁ ଯେମିତିଆ ଧରିଲେ, ଆଉ ବାଲକୃଷ୍ଣଙ୍କର ଚରଣକୁ ନିଜର ମସ୍ତକରେ ଲଗେଇଲେ, ହୃଦୟରେ ଲଗେଇଲେ, ଚୁମ୍ବନ ପ୍ରଦାନ କଲେ ଏବଂ ଓମ ନାରାୟଣାୟ ନମଃ, ଗୋବିନ୍ଦାୟ ନମଃ, ମାଧବାୟ ନମଃ କହିକିରି ଯେମିତିଆ ଫୁଙ୍କି ଦେଲେ, ଭଗବାନ ଜୋର ଜୋରରେ କିଲକାରି ଭରିକିରି ହସିବାରେ ଲାଗିଲେ, ଆନନ୍ଦରେ ତାଲି ବଜେଇବାରେ ଲାଗିଲେ। ଆଉ ଏଇ ଦୃଶ୍ୟକୁ ଦେଖିକିରି ଯଶୋଦାଜୀ ବହୁତ ଖୁସି ହେଇଗଲେ। ଆଉ ଯଶୋଦା କହିଲେ, ବାବା ଆଉ ତୁ ଆମର ଗୋକୁଳ ଛାଡିକିରି କୁଆଡେ ଯା ନାହିଁ। ରହ ରେ ଯୋଗୀ ନନ୍ଦ ଭବନ ମେ ବ୍ରଜ ମେ ବାସ କୀଜେ, ଜବ ଜବ ମେରେ ଲାଲା ରୋବେ ତବ ତବ ଦର୍ଶନ ଦୀଜେ ବାବା, ତବ ତବ ଦର୍ଶନ ଦୀଜେ। ଭୋଲେ ବାବା କହିଲେ ରହିଯିବି, କିଛି କଥା ନାହିଁ, ମୋର ଘରେ କି କୁଟୁମ୍ବ, ରହିଯିବି, ଲେକିନ ଗୋଟିଏ ସର୍ତ୍ତ। କଣ ବୋଲେ, ଯୋଉ ଜାଗାରେ ତୁ ତୋ ପୁଅକୁ ସ୍ନାନ କରାଉ, ସ୍ନାନ କଲା ପରେ ସେ ସ୍ନାନର ଜଳ ଯୋଉ ନାଳା ଦେଇକିରି ଯାଏ, ସେ ନାଳା ପାଖରେ ମୋ ପାଇଁ ମଠ କରିଦେ, ମୁଁ ସେଇଠି ରହିବି, ମନ୍ଦିର କରିଦେ ମୋ ପାଇଁ। ତୋ ଲାଲା ଗାଧେଇଲା ପରେ ଯୋଉ ଗାଧେଇଲା ପାଣି ବାହାରିବ, ତାକୁ ଚରଣାମୃତ ରୂପରେ ମୁଁ ପାନ କରୁଥିବି। ଜଳଧାରା ଶିବ ପ୍ରିୟ, ଭଗବାନ ଶଙ୍କରଙ୍କୁ ଜଳଧାରା ପ୍ରିୟ, ତେଣୁ ମତେ ଭଗବାନଙ୍କର ଚରଣାମୃତ। ଭୋଲେ ବାବା ନିଜର ମସ୍ତକରେ ଗଙ୍ଗାଙ୍କୁ କାହିଁକି ଧରନ୍ତି ଜାଣିଛନ୍ତି? ଗଙ୍ଗାଙ୍କୁ କଣ ପାଇଁ ଧରନ୍ତି? ଗଙ୍ଗା ହଉଛନ୍ତି ଭଗବାନ ଶିବଙ୍କର ଚରଣାମୃତ, ଭଗବାନ ଶ୍ରୀ ହରିଙ୍କର ଚରଣାମୃତ। ହରି ଚରଣାମୃତକୁ ମସ୍ତକରେ ଦେବା ପଗା ମସ୍ତକେ। ତେଣୁ ଭୋଲେ ବାବା ପ୍ରସନ୍ନ ହେଇଗଲେ। ଆପଣ ଯଦି କେବେ ବୃନ୍ଦାବନ ଯିବେ, ଗୋକୁଳ ଯିବେ, ଗୋକୁଳ ପାଖରେ ମହାଦେବ ଅଛନ୍ତି, ତାଙ୍କର ନାଁ ହଉଛି ଚିନ୍ତାହରଣ ମହାଦେବ। ବୋଲ ଚିନ୍ତାହରଣ ମହାଦେବ କି ଜୟ ହୋ। ଯଶୋଦାଙ୍କର ଚିନ୍ତା ଦୂର କରିଥିବାରୁ ଯଶୋଦା ମା ରଖିଲେ ତାଙ୍କର ନାଁ କଣ? ଚିନ୍ତାହରଣ ମହାଦେବ। ଏ ଲୀଳା ଥରେ ନନ୍ଦଗାଁରେ ବି ହେଇଥିଲା, ସେଠି ନନ୍ଦେଶ୍ୱର ମହାଦେବ ରୂପରେ ଅଛନ୍ତି। ଏମିତିଆ ଭୋଲେ ବାବା କୃପା କରିଛନ୍ତି। ବୋଲିଏ ଶ୍ରୀ ଶଙ୍କର ଭଗବାନ କି ଜୟ ହୋ। ୟାର ପରେ ଭଗବାନଙ୍କର ନାମ ସଂସ୍କାର, ନାମକରଣ ସଂସ୍କାର ଲୀଳା ପ୍ରାରମ୍ଭ ହୁଏ। ଥରେ ଗୋକୁଳକୁ ଗର୍ଗାଚାର୍ଯ୍ୟ ଋଷି ଆସିଲେ। ଶାଣ୍ଡିଲ୍ୟ ଋଷି ନନ୍ଦ ବାବାଙ୍କର କୁଳ ପୁରୋହିତ। ଶାଣ୍ଡିଲ୍ୟ ଋଷି ନନ୍ଦ ବାବାଙ୍କୁ କହିଲେ, ଗର୍ଗାଚାର୍ଯ୍ୟ ଆସିଛନ୍ତି, ୟାଙ୍କର ଦ୍ୱାରା ଯଶୋଦାର ପୁଅ ଆଉ ରୋହିଣୀଙ୍କର ପୁଅ ଦି ଜଣଙ୍କର ନାମକରଣ ହେଇଯାଉ। ଦି ଭଉଣୀ ବାହାରିଲେ କୋଉଠିକି ବୋଲେ ଗୁପ୍ତରେ ନାମକରଣ କରିବା। ଯେବେ ଯେବେ ଆମର ଏଠି ଉତ୍ସବ କରୁଛୁ, ସେବେ ସେବେ କୌଣସି ନା କୌଣସି ରାକ୍ଷସ ପହଞ୍ଚି ଯାଉଛନ୍ତି, ତେଣୁ ଲୁଚେଇକିରି ନାମକରଣ ଉତ୍ସବ କରିବା। କୋଉଠି ବୋଲେ ଗୋଶାଳା ଭିତରେ, ବହୁତ ବଡ ଗୋଶାଳା, ନନ୍ଦ ବାବାଙ୍କ 9 ଲକ୍ଷ ଗାଈ। ତ ଗୋଶାଳା ଭିତରେ ନାମକରଣ କରିବା। ତ ରୋହିଣୀ ଆଉ ଯଶୋଦା ଦି ଜଣ କଥା ହେଲେ। କଣ କଥା ହେଲେ? ବୋଲେ କହୁଛନ୍ତି ବାବା ବଡ ସିଦ୍ଧ ବାବା, ଟିକେ ଯାଇକିରି ପରୀକ୍ଷା କରୁ ବାବାଙ୍କୁ, ସତରେ ବାବା ସିଦ୍ଧ କି ସେମିତିଆ ହିଁ ନା ହେଇଯାଇଛି, ଟିକେ ପରୀକ୍ଷା କରିବା। କଣ ପରୀକ୍ଷା କରିବା ବୋଲେ ଆମେ ନିଜର ନିଜର ଛୁଆର ଅଦଲା ବଦଲି କରିଦେବା। ମୋର ଛୁଆକୁ ତୁଇ ଧର ଆଉ ତୋର ଛୁଆକୁ ମତେ ଦେ। ଯଦି ବାବା ଚିହ୍ନି ଯିବେ କାହାର ଛୁଆ କିଏ, ତାହେଲେ ବାବା ତ ସିଦ୍ଧ ମହାତ୍ମା, ଆଉ ଯଦି ଚିହ୍ନି ନ ପାରିବେ ଏମିତିଆ ହିଁ। ଠିକ ଅଛି। ଯଶୋଦା ରୋହିଣୀଙ୍କର ପୁଅକୁ କୋଳରେ ଧରିଛନ୍ତି ଆଉ ରୋହିଣୀ ଯଶୋଦାଙ୍କର ପୁଅକୁ।
ତ ପ୍ରଥମେ ଗର୍ଗାଚାର୍ଯ୍ୟ ଋଷି ଦେଖିକିରି କହୁଛନ୍ତି, ଯଶୋଦାଙ୍କର କୂଳରେ ବଳରାମ ଅଛନ୍ତି, ତାଙ୍କୁ କହୁଛନ୍ତି ଅୟಂ ହି ରୋହିଣୀ ପୁତ୍ରୋ ରମୟନ୍ ସୁହୃଦୋ ଗୁଣେ ଆଖ୍ୟାୟସ୍ତେ ରାମ ଇତି ବଲାଧିକ୍ୟಂ ବଲಂ ବିଦୁ। ଇଏ ସମସ୍ତଙ୍କ ହୃଦୟରେ ରମଣ କଲା ବାଲା, ତେଣୁ ୟାର ନାମ ହବ ରାମ। ଏବଂ ଇଏ ବହୁତ ବଳବାନ ହେଇଥିବା ଯୋଗୁଁ ୟାର ପୁରା ନାମ ହବ ବଳରାମ। ବଳରାମ। ବାह, ଖୁସି ହେଇଗଲି। ଯଶୋଦା ବି ଭାବିଲେ ଇଏ ବହୁତ ସିଦ୍ଧ ବାବା। ୟାର ପରେ ରୋହିଣୀଙ୍କର କୋଳରେ ନନ୍ଦଲାଲା ଥିଲେ, ତାଙ୍କର ନାମକରଣ କଲେ। କଣ କଲେ? ଗର୍ଗାଚାର୍ଯ୍ୟ କହୁଛନ୍ତି ୟାଙ୍କର ନାମ ଗୋଟିଏ ନୁହଁ ବହୁ, ଇନକେ ନାମ ଅନେକ ଅନୁପା और मैं ନୃପ କହାବା ସ୍ୱମତି ଅନୁରୂପ। ତ କଣ ନାମକରଣ କରୁଛନ୍ତି ସବେ ଧ୍ୟାନ ଦେଇକରି ଶୁଣ। ଆସନ ବର୍ଣାସ୍ତ୍ରୟୋ ହାସ୍ୟ ଗ୍ରହ୍ୟତୋ ନୁୟୁଗಂ ତନୁଃ ଶୁକ୍ଲୋ ରକ୍ତସ୍ତଥା ପୀତ ଇଦାନୀಂ କୃଷ୍ଣତାଂ ଗତଃ। ଯୁଗ ଯୁଗରେ ତମର ପୁଅ ଅବତାର ନିଏ, କେବେ ଶୁକ୍ଳ ବର୍ଣ୍ଣ ହେଇକିରି, କେବେ ରକ୍ତ ବର୍ଣ୍ଣ ହେଇକିରି, ତ କେବେ ପୀତ ବର୍ଣ୍ଣ ହେଇକିରି। କଳି ଯୁଗରେ ପୀତ ବର୍ଣ୍ଣରେ ଗୌରାଙ୍ଗ ମହାପ୍ରଭୁ ହେଇକିରି ଜନ୍ମ ହେଲେ। ଇଏ ଦ୍ୱାପରରେ ବର୍ତ୍ତମାନ ସମୟରେ କୃଷ୍ଣ ରୂପ ନେଇକିରି ପ୍ରକଟ ହେଇଥିବାରୁ ୟାଙ୍କର ନାମ ହବ କୃଷ୍ଣ। ସମସ୍ତେ ପ୍ରେମରେ ଥରେ କହ କୃଷ୍ଣ
କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ କୃଷ୍ଣ।
ବହୁତ କିନ୍ତୁ ଟିକେ ଡାକିବାକୁ କଡା ଲାଗେ କି ନାଇଁ? କହ ତ କୃଷ୍ଣ, ବଢିଆ କରି କହ କୃଷ୍ଣ।
କୃଷ୍ଣ।
ଜିଭ ଟେଢା ହଉଛି କି ନାଇଁ? ୟାଙ୍କର ନାମ ବି ଟେଢା, ଇଏ ଦେଖିବାକୁ ବି ଟେଢା, ଆଉ ୟାଙ୍କର କାମ ବି ଟେଢା। ଆଉ ରାମ କହ ତ ରାମ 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 ସିଧା नहीं, ରାମ ନାମ ବି ସିଧା, ଆଉ ଆମର ରାମ ଜି ବି ସିଧା। କୃଷ୍ଣ ନାମ କହିଲା ବେଳେ ଜୀବ ଟେଢା ହୁଏ, ଆଉ ଇଏ କୃଷ୍ଣ ଭଗବାନ ବି ଟେଢା। କିନ୍ତୁ ଅମୃତମୟ ନାମ ଅଟେ। जग में सुंदर है दो नाम, चाहे राम कहो या श्याम। राम नाम कृष्ण नाम ये अमृत नाम अटे। तो मैंने मेहंदी रचाई रे कृष्ण नाम की, मैंने मेहंदी रचाई रे
कृष्ण नाम की,
मैंने मेहंदी रचाई रे कृष्ण नाम की,
मैंने मेहंदी रचाई रे कृष्ण नाम की,
मैंने।